ମା, ମୋର ଅଫିସର ଛୁଟି ସରିଗଲାଣି। ମୁଁ କାଲିଠୁ କଥା ହେଇକିରି ଅଫିସରେ ଜଏନ୍ କରିବି। ନା, ତୋ ଅଫିସରେ କହିକି ଆଉ 2 ମାସ ଛୁଟି ନେଇଯା। ହେଲେ ମା, ମୁଁ ତ ବହୁତ ଛୁଟି ନେଇସାରିଛି। ଆରେ, ତୁ ଅଫିସ ଯିବୁ ତ ଘର କାମ କିଏ କରିବ? ଯଦି କେବଳ ଆମର କାମ କଥା, ତାହେଲେ ଆମେ ଗୋଟେ କାମବାଲି ରଖିପାରିବା ନା? କିନ୍ତୁ ମୋ ଘରେ କୌଣସି କାମବାଲି ରହିବନି। ଯାହା ସବୁ କାମ ହେବ ତୁ ନିଜେ କରିବୁ। ହେଲେ ମା। ଅଧିକା ଯୁକ୍ତି କରନି, ଯା ତୋ କାମ କର। ଭଉଣୀ, ତମେ ଜମା ଚିନ୍ତା କରନି। ବାହାଘର ପରେ ତମ ଝିଅ ପାଠ ବି ପଢ଼ିବ ଆଉ କାମ ବି କରିବ। ଲୋକ ଠିକ୍ କହନ୍ତି, ଶାଶୁଘର ଯେତେ ଭଲ ହଉନା କାହିଁକି, ଗୋଟେ ବୋହୂର ସ୍ୱପ୍ନ କେବେ ପୂରଣ ହୁଏନି।